ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପରିଚାଳିତ ଅପରେସନ ଶୁଦ୍ଧି ମାଧ୍ୟମରେ ଜିଲ୍ଲା ପୋଲିସକୁ ମିଳିଛି ଆଉ ଏକ ବିରାଟ ସଫଳତା। ଜିଲ୍ଲାରେ ବିଗତ ଦିନମାନଙ୍କରେ ଚୋରି ହୋଇଥିବା କିମ୍ବା ହଜିଯାଇଥିବା 104ଟି ମୋବାଇଲ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛି ନୂଆପଡ଼ା ପୋଲିସ। ଏଥିପାଇଁ ଜିଲ୍ଲାର ସମସ୍ତ ନଅଟି ଥାନାରେ ମୋଟ 20ଟି ଦଳ ଗଢ଼ି ଏହି ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସମସ୍ତଙ୍କ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 104ଟି ମୋବାଇଲ ଉଦ୍ଧାର ହୋଇଥିଲା। ଏହାକୁ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଏସ୍ପି କହିଲେ ଯେ ଜିଲ୍ଲା ପୋଲିସ ବହୁ ନିଷ୍ଠାର ସହିତ ପ୍ରଚେଷ୍ଟା କରି ଏହି 104ଟି ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି କହିଥିଲେ। ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 150ଟି ମୋବାଇଲ ଚୋରି ଏବଂ ହଜିଯାଇଥିବା କେସ୍ ଦାୟର ହୋଇଥିଲା। ସେଥିରୁ ଖରିଆର ଥାନା ଅଞ୍ଚଳରୁ 43ଟି, ନୂଆପଡ଼ାରୁ 19ଟି, ସିନାପାଲିରୁ 16ଟି ଏବଂ ବୋଡ଼େନ ଥାନା ଦ୍ୱାରା 11ଟି ମୋବାଇଲ ଉଦ୍ଧାର ହୋଇଛି। ଯଦି କାହାର ମୋବାଇଲ ଚୋରି କିମ୍ବା ହଜିଯାଇଛି, ତାହେଲେ ବ୍ୟସ୍ତ ନ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଏହାକୁ ପୋଲିସ ନିଶ୍ଚିତ ଭାବେ ଟ୍ରାକ୍ କରି ଉଦ୍ଧାର କରିପାରିବ। ଏ ସମ୍ବନ୍ଧରେ ପୋଲିସର ହ୍ୱାଟ୍ସଆପ୍ ନମ୍ବର 9438916862ରେ ନିଜର ତଥା ମୋବାଇଲର ସମସ୍ତ ସୂଚନା ଦେଇ ଅଭିଯୋଗ ଦାୟର କରିପାରିବେ। ନିଜର ହଜିଯାଇଥିବା ମୋବାଇଲକୁ ଆଉଥରେ କେବେ ଫେରି ପାଇବାର ଆଶା ରଖିନଥିବା ବ୍ୟକ୍ତିମାନେ ଏସ୍ପିଙ୍କ ହାତରୁ ତାହା ଗ୍ରହଣ କରି ଖୁସିରେ ଅଧୀର ହୋଇଯାଇଥିଲେ। ଏହି ମେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ନାୟକ, ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏବଂ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ।
କଲୁ ସେ ଆମେ ବିଭିନ୍ନ ଜାଗାରେ ଆମେ ମୋବାଇଲ ଫୋନ୍ ଟିକେ ଡେଲିଭରି କରିଛୁ। So total more than 24 teams ନୂଆପଡ଼ାରେ। ସେ ତାଙ୍କର ରାଇଟଫୁଲ୍ ଓନରକୁ ଏବେ ଆମେ ଦେଉଛୁ। ଆଜି ଗୋଟେ ମୋବାଇଲ ନମ୍ବର ବି ଏବେ ସମସ୍ତଙ୍କୁ ଦେଉଛୁ। ନୂଆପଡ଼ାରେ କେଉଁଠି ବି ମୋବାଇଲ ହଜିବ ତ ସେଇ ମୋବାଇଲ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ମେସେଜ୍ କରିବେ। ଇମିଡ଼ିଏଟଲି ଆପଣଙ୍କର ଫୋନ୍ ଆମେ ଟ୍ରେସ୍ କରିକି ଆପଣଙ୍କ ରାଇଟଫୁଲ୍ ଓନରକୁ ଆମେ ଦେବୁ। ସୋ ୱେନେଭର ଆପଣ ମୋବାଇଲ ଲାଷ୍ଟ ଆୱାର ମିସିଂ ହେବ ତ କାଇଣ୍ଡଲି ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ପରାମର୍ଶ ନେଇକି, ତାଙ୍କ ପରାମର୍ଶ ନେଇକି କମ୍ପ୍ଲେନ୍ କରନ୍ତୁ। और CAER portal ଅଛି, Central Equipment Identity Register portal ଅଛି, ସେଇଟା ଆପଣ କମ୍ପ୍ଲେନ୍ ଲଜ୍ କରନ୍ତୁ। ଇମିଡ଼ିଏଟଲି ଆପଣଙ୍କର ମୋବାଇଲ ଫୋନ୍ ବ୍ଲକ୍ ହେବ, ସୋ that ଚୋରମାନେ ଆପଣଙ୍କର ଫୋନ୍ ୟୁଜ୍ କରିପାରିବେ।
ଜାଣି ମୁଁ ଦୁଇଥର ଗଲି ଆଉ କହିଲି ଯେ ମୋର ସବୁ ଡକୁମେଣ୍ଟସ୍ ଅଛି ସେଠି, ପାଠ ଗୁଡ଼ାକ ଅଛି, ମୁଁ କେମିତି କରିବି ସାର୍? ସାର୍ କହିଲେ, ଧୈର୍ଯ୍ୟ ଧର ଦିଦି, ନୂଆପଡ଼ା ହେଡ଼କ୍ୱାର୍ଟରରୁ ଫୋନ୍ ଆସିବ ଆଉ ଧୀରେ ଧୀରେ ମିଳିବ ତମର ଫୋନ୍, ତମେ ଚିନ୍ତା କରନି କହିଲେ। ମୁଁ ଧୈର୍ଯ୍ୟ ହରା ହେଇଯାଇଥିଲି, ମୁଁ ମିଳିବ କି ନାହିଁ ବୋଲି କେବେ ଭାବିନଥିଲି। କିନ୍ତୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନକୁ ମୋର ଧନ୍ୟବାଦ ଆଉ ସମସ୍ତଙ୍କୁ, ପୋଲିସମାନଙ୍କୁ ମୋର ନମସ୍କାର। ଆଉ ମୋର ଫୋନ୍ ମିଳି ଯାଇଥିବାରୁ ବହୁତ ଖୁସି ଆଉ ସମସ୍ତଙ୍କୁ ଆଉ ଥରେ ମୋର ଧନ୍ୟବାଦ।